ଭୁବନେଶ୍ୱର ଉତ୍ତର ପାଞ୍ଚ ପଞ୍ଚାୟତରେ ଉନ୍ନତିର ଆଉ ଏକ ଫର୍ଦ ଯୋଡ଼ି ହେଇଛି। ଆମେ କହିପାରିବା କଣ୍ଟୁଣିଆରୁ କାନପୁର ପର୍ଯ୍ୟନ୍ତ ଯେଉଁ ଦୀର୍ଘ 1.6 କିଲୋମିଟର ରାସ୍ତାକୁ ଆଜି ପ୍ରଶସ୍ତିକରଣ ପାଇଁ ମାନ୍ୟବର ଯୁବ ବିଧାୟକ ସୁଶାନ୍ତ ରାଉତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି। ଆମେ ପ୍ରଥମେ ଯିବା ସୁଭାଷ ଚନ୍ଦ୍ର ପାତ୍ର ମହୋଦୟଙ୍କ ପାଖକୁ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ଅଛି? ଯେହେତୁ ବହୁତ ଦିନର ଡିମାଣ୍ଡ ଏବଂ ବହୁତ ଦିନର ଆବଶ୍ୟକତା ଥିଲା, ପାଞ୍ଚ ପଞ୍ଚାୟତର ଲାଇଫ୍ ଲାଇନ୍ କୁହାଯାଉଥିବା ଏଇ ପଟିଆ ବନ୍ଧକୁ ଆଜି ଆଉ ଟିକେ ସେଥିରେ ସୁଦୃଢ଼ୀକରଣ ପାଇଁ ପ୍ରଚେଷ୍ଟା କରିଛନ୍ତି ବିଧାୟକ। ସିଧାସଳଖ ଯିବା, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ତଥା ଓଡ଼ିଶାର ବିକାଶ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପାଞ୍ଚ ପଞ୍ଚାୟତ ତଥା ପଟିଆ କିଲାର ମେରୁଦଣ୍ଡ, ଜୀବନରେଖା କହିଲେ ଭୁଲ ହେବନି, ପଟିଆ ବନ୍ଧ। ଏ ପଟିଆ ବନ୍ଧ ଦୀର୍ଘ ଦିନ ଧରି ଅବହେଳିତ ହିସାବରେ ଥିଲା। ତାପରେ ବିଜୁ ଜନତା ଦଳ ଶାସନକୁ ଆସିଲା ପରେ ତା'ର ଉନ୍ନତି କାର୍ଯ୍ୟକ୍ରମ ଜୋରସୋର ଚାଲୁ ରହିଛି। ବିଶେଷ କରି ସୁଶାନ୍ତ ରାଉତ ଆସିଲା ପରେ ଏ ପଟିଆ ବନ୍ଧର ମାନେ ଆଲୋକୀକରଣ ହେଉ ଏବଂ ୱାଇଡ଼ିଂ ହେଉ, ସବୁ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଏ ପଟିଆ ବନ୍ଧଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ମେଜର ଭାଗ ହେଉଛି PWDରେ, ଆଉ ଗୋଟେ ଛୋଟିଆ ଭାଗ ହେଉଛି RDରେ। PWD ତା'ର କାର୍ଯ୍ୟକ୍ରମ ଜାରି ରଖିକି ସାରି ଦେଇଛି ଏବଂ RD ଯାହା କାର୍ଯ୍ୟକ୍ରମକୁ ସାରିନଥିଲା। ତ ଯାହାଫଳରେ ମାନ୍ୟବର ବିଧାୟକ ଆସିଲା ପରେ ଆମେ ଡିମାଣ୍ଡ କଲୁ ସିଏ ଏବଂ ଏଇ RD ରୋଡ଼ଟିକୁ PWDକି ଦେବା ପାଇଁ ଉପର ମହଲରେ ଅଫିସିଆଲି ସ୍ତରରେ ଚେଷ୍ଟା କରାଗଲା। କିନ୍ତୁ ସେଇଟା ହେବା ଡେରି ହେବାରୁ ବର୍ତ୍ତମାନ ସେ ମାନ୍ୟବର ବିଧାୟକ ଚେଷ୍ଟା କରି RD ଡିପାର୍ଟମେଣ୍ଟରୁ ପଇସା ଆଣି 1.5 କୋଟି ଟଙ୍କା ଆଜି ଶିଳାନ୍ୟାସ କରାହେଲା, ଯେଉଁ ଅଧୁରା କାମ ପୂରଣ ହେବା ପାଇଁ କଣ୍ଟୁଣିଆରୁ କାନପୁର। ସେଇଟା ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ଆମ ଅଞ୍ଚଳର ବିଶିଷ୍ଟ ମୁରବୀମାନେ, ବିଜୁ ଜନତା ଦଳ କର୍ମୀମାନେ, ମା ଭଉଣୀମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେଲା ବର୍ତ୍ତମାନ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏବଂ ଆଗକୁ ଏ 2 ମାସ ଭିତରେ ଏ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ବିଧାୟକ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଠିକାଦାର ସଂସ୍ଥାକୁ ମଧ୍ୟ କହିଛନ୍ତି। ତେଣୁକରି ଜାନୁଆରୀ ସୁଦ୍ଧା ଏଇଟା ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା ଅଛି।
ଭାବରେ ଆଲୋଚନା କରିବା, ବରିଷ୍ଠ ବିଜେଡ଼ି ନେତା ଅଛନ୍ତି ମୋ ସହିତ ଅରୁଣ ଭାଇ। ଆପଣ ଯେହେତୁ ସ୍ଥାନୀୟ ଅଞ୍ଚଳରେ ରୁହନ୍ତି ଏବଂ ଆପଣ ବିଜୁ ଜନତା ଦଳକୁ ଆପଣ କଣ୍ଡକ୍ଟ କରୁଛନ୍ତି, କେତେ ଆବଶ୍ୟକ ଥିଲା ଲୋକମାନଙ୍କ ପାଇଁ ଆଜି ଯେତେବେଳେ ବିଧାୟକଙ୍କ ଦ୍ୱାରା ମାନେ କୁହାଯାଉଥିଲା, ଯାହା ସୁଭାଷ ପାତ୍ର ମହୋଦୟ କହୁଥିଲେ ଯେ ପରିବର୍ତ୍ତନ କରାଗଲା ଗୋଟେ ବିଭାଗକୁ ଆଉ ଗୋଟେ ବିଭାଗ, ଯେତେବେଳେ ବିଭାଗକୁ ପରିବର୍ତ୍ତନ କରିକି ଯେଉଁ ବିଧାୟକ ଚାହୁଁଛି ଆପଣଙ୍କର ଅଞ୍ଚଳର ଉନ୍ନତି କରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ ତାଙ୍କ ପାଇଁ?
ମୁଁ ତ ପ୍ରଥମେ ଆମର 4.5 କୋଟି ଜନମାନସର ନେତା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଏକ ନମ୍ବର ବିଧାୟକ ବାପୁ ବାବୁ ସୁଶାନ୍ତ ରାଉତଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ପାଞ୍ଚ ପଞ୍ଚାୟତକୁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି, ଯାହାକି ଗୋଟେ ପାର୍ଟ ଆମର ଯେଉଁ ଲାଇଫ୍ ଲାଇନ୍ ଆପଣ କହୁଥିଲେ ପଟିଆ ବନ୍ଧ, ଆଉ ସେଇଟାର ଗୋଟେ ପାର୍ଟ ସରିଯାଇଥିଲା ଏବଂ RD ପାର୍ଟଟା ଥିଲା ଏବଂ ସେଇଟା ଡିଲେ ହେଉଥିଲା, ଯାହାକି ଆମର ପ୍ରିୟ ବିଧାୟକ ତାର ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେଇଟାକୁ ଆଜି ଶିଳାନ୍ୟାସ ହେଇଛି ଏବଂ 2-3 ମାସ ଭିତରେ ସେଇଟା ସରିଯିବ। ସେଥିପାଇଁ ଆମର ପଞ୍ଚାୟତ ପାଞ୍ଚ ପଞ୍ଚାୟତର ଲୋକମାନଙ୍କ ତରଫରୁ, ବିଜୁ ଜନତା ଦଳର କର୍ମୀମାନଙ୍କ ତରଫରୁ, ଆମର ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।